ଆମେ କରିଦେଇଛୁ, ବ୍ରିଜ୍ ଆମେ କରିଦେଇଛୁ, ଯାହା ବି କିଛି ପୋଷ୍ଟ କରୁଛନ୍ତି ଠିକ୍ ଅଛି, ସମସ୍ତେ ନିଜ ନିଜର ପ୍ରଶଂସା ନେବା ପାଇଁ ପୋଷ୍ଟ କରୁଛନ୍ତି। ଆଜି ଜଟଣୀରେ ବହୁତ ଦୁଃଖଦ ଖବର ଘଟିଛି। ଜଟଣୀ ମୁଣ୍ଡିଆ ସାହିର 15 ବର୍ଷର ଗୋଟେ ନାବାଳକ ସାପ କାମୁଡ଼ାରେ ମୃତ୍ୟୁ ହେଇଛି। ପ୍ରଥମେ ତାକୁ ଷଣ୍ଡପୁର ମେଡ଼ିକାଲ, ଯେଉଁ ଜଟଣୀର ଗୋଷ୍ଠୀ କେନ୍ଦ୍ର କୁହାଯାଏ, ସେଇଠିକି ନିଆହେଇଥିଲା। ସେଇଠୁ ତାକୁ ନିଆହେଲା ପୁଣି ଖୋର୍ଦ୍ଧାରେ। ଖୋର୍ଦ୍ଧାରେ 2 ଘଣ୍ଟା ଅପେକ୍ଷା କଲା ପରେ ତାକୁ ପୁଣି ନିଆହେଲା 6 ନମ୍ବର ମେଡ଼ିକାଲ। ଶେଷରେ ତାର ମୃତ୍ୟୁ ହେଇଛି। ବ୍ରିଜ୍ ପାଇଁ 6 ବର୍ଷ ହେଲା ଯେଉଁ ନାଟକ ଚାଲିଛି, ଜଟଣୀବାସୀ ସମସ୍ତେ ଜାଣିଛନ୍ତି। କାଳେ କିଏ କ୍ରେଡିଟ୍ ନେଇଯିବ ବୋଲିକା ଜଣକ ଗୋଡ଼ ଜଣେ ଟଣାଟଣି ହେଉଛନ୍ତି। ଜଟଣୀର ବ୍ରିଜ୍ ସମସ୍ୟା ସେମିତି ହିଁ ରହିଛି। ଏବେ ଟିକେ ଟିକେ ଯାହା କାମ ଷ୍ଟାର୍ଟ ହେଲାଣି, କ୍ରେଡିଟ୍ ନେବା ପାଇଁ ପଲିଟିକ୍ସ ଷ୍ଟାର୍ଟ କରିସାରିଲେଣି। ଯଦି ଏତିକି କ୍ରେଡିଟ୍ ନେବାର ଅଛି, ମେଡ଼ିକାଲର ଯେଉଁ ସମସ୍ୟା ଅଛି ଜଟଣୀ ମେଡ଼ିକାଲର, ତା ପାଇଁ କ୍ରେଡିଟ୍ ନିଅନ୍ତୁ। ଆଜି ସେ ପିଲାଟା ଯେଉଁ ମରିଯାଇଛି, ସେ କ୍ରେଡିଟ୍ ବି ଆପଣମାନେ ନେଇଯାଆନ୍ତୁ। ମେଡ଼ିକାଲ ଅବସ୍ଥା ଏମିତି। ମଝିରେ ମୋର ଗୋଟେ ସାନ ଭାଇ ତା ୱାଇଫର ପ୍ରେଗନେନ୍ସି ଟାଇମ୍ରେ ସେ ଯାଇଥିଲା, ସେ ବି ସେଇଭଳିଆ ଅସୁବିଧାର ସମ୍ମୁଖୀନ ହେଇଥିଲା। ମୋର ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଥିଲା, ତା ମୁଣ୍ଡ ଫାଟି ଯାଇଥିଲା। ତାର ଷ୍ଟିଚିଂ କରିବା ପାଇଁ ବି ଜଟଣୀରେ ମେଡ଼ିକାଲରେ ସାମର୍ଥ୍ୟ କିଏ ନାହାନ୍ତି, ତାକୁ ପଠାଇ ଦିଆଗଲା 6 ନମ୍ବର। ଛୋଟ ଛୋଟ ଗୋଟେ ଜ୍ୱର ପାଇଁ, ଗୋଟେ କୁକୁଡ଼ା କାମୁଡ଼ା ପାଇଁ, ଗୋଟେ ସାପ କାମୁଡ଼ା ପାଇଁ ବି ଯଦି ଜଟଣୀ ମେଡ଼ିକାଲ କାମରେ ନ ଲାଗେ, ତାହେଲେ ସେଇଭଳିଆ ମେଡ଼ିକାଲ ରହିକି ଜଟଣୀରେ ଲାଭ କ'ଣ? ଜଟଣୀରେ ଯେଉଁଭଳି ଭାବରେ ପଲିଟିକ୍ସ ଚାଲିଛି, ଜଟଣୀ ଲୋକ, ଜଟଣୀବାସୀ ସବୁ ବୁଝିଛନ୍ତି। ଆପଣମାନେ ଭାବନ୍ତିନି କି ଲୋକ କିଛି ଜାଣିପାରୁନାହାନ୍ତି। ଆପଣ ଯେଉଁ କଂଗ୍ରେସ, ବିଜେଡି ଯେଉଁ ଜଣକ ଗୋଡ଼ ଜଣେ ଟଣାଟଣି କରି ଚାଲିଛନ୍ତି, ଜଟଣୀ ଲୋକ ସବୁ ବୁଝିଛନ୍ତି। ଜଟଣୀ ଜଗନ୍ନାଥ ଜାଗାର ସମସ୍ୟା, ଜଟଣୀ ଓଭରବ୍ରିଜର ସମସ୍ୟା ଲୋକ ସବୁ ଦେଖୁଛନ୍ତି। ଆପଣଙ୍କୁ ଲୋକ 2024ରେ ତାର ଜବାବ ବି ଦେବେ। ଆପଣଙ୍କ ପାଖରେ କେତେଟା କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ହିଁ ଆପଣଙ୍କୁ ଟେକୁଛନ୍ତି, ସେମାନେ ହିଁ ଆପଣଙ୍କ ବିଷୟରେ ଭଲ କହୁଛନ୍ତି। ଆପଣ ଥରେ ଆସନ୍ତୁ, ଦେଖିବେ ଜଟଣୀବାସୀ ଆପଣଙ୍କ ବିଷୟରେ କ'ଣ କଥା ହଉଛନ୍ତି। ସବୁଠୁ ଭେରୀ ଚିପ୍ ପଲିଟିକ୍ସ ଚାଲିଛି ଜଟଣୀରେ। ଜଟଣୀର ମେଡିକାଲ ସମସ୍ୟା ଉପରେ ଗୁରୁତ୍ୱ ଦିଅନ୍ତୁ ଆଜ୍ଞା। ଏଇଭଳିଆ ଭାବରେ ମେଡିକାଲର କଣ୍ଡିସନ ଅଛି, ତା ବିଷୟରେ କିଛି କରିପାରୁନାହାନ୍ତି। ଓଡ଼ିଶାର।